ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଉଚ୍ଛେଦ ଘୋଷଣା, ଠିକା କର୍ମଚାରୀମାନଙ୍କ ମଧ୍ୟରେ ଖୁସିର ଲହରୀ। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଉଚ୍ଛେଦ ଘୋଷଣା କରିବା ପରେ କୋରାପୁଟରେ ଠିକା କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମେଡିକାଲ କଲେଜ ଛକଠାରେ କର୍ମଚାରୀମାନେ ଏକାଠି ହୋଇ ପାରମ୍ପରିକ ନୃତ୍ୟରେ ନାଚିଥିଲେ ଓ ସହର ପରିକ୍ରମା କରିଥିଲେ। କୋରାପୁଟ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଥିବାରୁ ଓ ଏହା ପୂର୍ବରୁ ଜନ୍ମଦିନ ଭେଟି ଦେଇଥିବାରୁ ମୁଖ୍ୟ ଉପଦେଷ୍ଟା ସନ୍ତୋଷ କୁମାର ସାହୁ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଥିଲେ। ସଂଘର ଗୌରୀଶଙ୍କର ପାଣି, ମନୋଜ କୁମାର ବାରିକ, ଦୁର୍ଗା ପ୍ରସାଦ ରଥଙ୍କ ସହ ଅନ୍ୟାନ୍ୟ ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ଥିଲେ।
OGCA ତରଫରୁ ଏବଂ ଆମ ଠିକା କର୍ମଚାରୀ ଭାଇ ଭଉଣୀମାନଙ୍କ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ କୋରାପୁଟ ଶାଖା ତରଫରୁ ବହୁତ ଅଭିବାଦନ ଜଣାଉଛୁ। ଆଉ ବିଜୟ କୁମାର ମଲ୍ଲ, ଯିଏକି ଆମର ରାଜ୍ୟ ସଭାପତି, ଯିଏକି ଆଉ ପ୍ରଭାତ ମହାନ୍ତି ସାର୍, ଯିଏକି ଆମର ଉପଦେଷ୍ଟା ଅଛନ୍ତି ରାଜ୍ୟ ସଂଘରେ, ସେ ତାଙ୍କର ଚେଷ୍ଟା ଆଉ ତାଙ୍କର ଅପ୍ରାଣ ପରିଶ୍ରମ ପାଇଁ ଆଜି ଆମେ ଏ ସଫଳତା ପାଇଛୁ। ଏବଂ ତାଙ୍କ ସହିତ ଜଡ଼ିତ ଥିବା ଆମର ଯେଉଁ ରାଜ୍ୟ ସଂଘର ଯେଉଁ ସଦସ୍ୟମାନେ, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ଆଗକୁ ଯାହା ବି ଠିକାଭିତ୍ତିକ କର୍ମଚାରୀଙ୍କ ପ୍ରତି କିଛି ବି ଯଦି ଅପୂର୍ଣ୍ଣ ରହିଯିବ, ଆମର ସଂଗ୍ରାମ ଜାରି ରହିବ। କିନ୍ତୁ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେଥିପାଇଁ ଆମେ ବହୁତ ଧନ୍ୟବାଦ ଜଣାଉଛୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ। ଆଉ ଆମ ତରଫରୁ ଆମେ ସମସ୍ତଙ୍କ ଆଗରେ କୃତଜ୍ଞ ବୋଲିକି ଆମେ ଇଏ କରୁଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଜନ୍ମଦିନ ଭେଟି ଦେଇଛନ୍ତି, ଆମେ ମଧ୍ୟ ଆଶା କରୁଛୁ ମୁଖ୍ୟମନ୍ତ୍ରୀଙ୍କର ଆୟୁଷ ଏମିତି ଦୀର୍ଘାୟୁ ହୁଅନ୍ତୁ ମୁଖ୍ୟମନ୍ତ୍ରୀ, ଆଉ ଏଇଭଳି ଓଡ଼ିଶାର ସେବା କରନ୍ତୁ ଆଉ ଯୁବମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ।